ମିଟିଂରେ ଆମର ଦେଖୁନ୍, ଯେନ୍ତା ଆମର ଜମି ଇସ୍ୟୁ ଥିଲା ଗୋଟେ, ସେ ଜମି ଭୀମସାରରେ ନାଇଁ ଥାଇ। Thanks to district administration, collector, ସେ କହିଛନ୍ ଯେ ଅକ୍ଟୋବର 15 ଭିତରେ ଭୀମସାର ନାଁରେ ଜାଗା ହେଇଯିବ।
ଅକ୍ଟୋବର ମାସେ ଭୀମସାରର ଜମି ହସ୍ତାନ୍ତର ପ୍ରକ୍ରିୟା ସରିଯିବା ବୋଲି ଗଲା ବର୍ଷ ଜୁଲାଇ ମାସେ କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କଥା ଦେବାର କେ ବି ପୁରଲାନ 7 ମାସ। ହେଲେ ଇହାଦେ ତକ୍ ମୂଲ ନାଇଁ ହେଇପାରବାର ଜମି ହସ୍ତାନ୍ତର ପ୍ରକ୍ରିୟା, ଯେନ୍ଥିର୍ ଲାଗି ହସ୍ପିଟାଲର ସମ୍ପ୍ରସାରଣ କାମ ନାଇଁ ହେଇପାରବାର। ଆର୍ ଇତାର ଫାଇଦା ଉଠାବାର କେ ବସଲେ ନ ଜମି ଦଲାଲ। ଭଲ କରି ଦେଖୁନ୍ ଇ ଅଞ୍ଚଳ କି। ବୁର୍ଲା କେନ୍ଦ୍ରୀୟ ସ୍କୁଲ କେ ଯାଇଥିବାର ରାସ୍ତା ପାଖେ ଥିବାର ପ୍ରାୟ 79 ଏକର ସରକାରୀ ଜମିନେ ଖୁମା ତୁପି କରି ଜମି ଦଲାଲ ନିଜର ଅଘୋଷିତ ମାଲିକାନା ଜାହିର କରିଥିବାର ବେଲକେ ଅଲଗା କିଏ ଗୁଟେ ସେଠାନେ ମାଇଟ୍ ଜମା କରି କରି ନିଜର ନିଜର ଲାଗି ଜମି ଆବରି ବସଲେନ। ଇ ସରକାରୀ ଜମିନେ ହସ୍ପିଟାଲର ସମ୍ପ୍ରସାରିତ ୟୁନିଟ୍ ବନା ସାଙ୍ଗେ 350ଟା ଷ୍ଟାଫ୍ କ୍ୱାର୍ଟର ବନାଯିବାର ଯୋଜନା ଥିବାର ବେଲକେ ଜମି ହସ୍ତାନ୍ତର ନାଇଁ ହେଇ ପାରୁଥିବାର ଲାଗି ଅଧାନେ କାମ ଅଟକି ଥିବାର କହିଛନ୍ ଭୀମସାରର ଡିନ୍।
ଆପଣ ଦେଖୁଛନ୍ତି, ଏଇଠି ସିମେଣ୍ଟ ଖୁଣ୍ଟ ଗୁଡ଼ାକ ପୋତା ହେଇଛି। ସେମାନେ ଲୋକଙ୍କୁ ଏଇଟା ମୋ ଜମି କହିକିରି ସରକାରୀ ଜମିକୁ ବିକୁଛନ୍ତି। ସରକାରଙ୍କର ଉଦାସୀନତା ବୋଲିକିରି ସିଧା କହିବି। ଡାଇରେକ୍ଟର ନଥିବାରୁ ସେ କାମ ଗୁଡ଼ିକ ଅଧପନ୍ତିଆରେ ହେଇକିରି ପଡ଼ି ରହିଛି। କେହି ରିସ୍କ ନେବାକୁ ଚାହୁଁନାହାନ୍ତି। ଏଇଟା ହେଉଛି ଧ୍ରୁବ ସତ୍ୟ। ଯଦି ଏଇଭଳିଆ ଉଦାସୀନତା ରହିବ, ଖୁବ୍ ଅଳ୍ପ ସମୟ ଲାଗିବ ସମ୍ପୂର୍ଣ୍ଣ ଜାଗାଟାକୁ ଲୋକ ଅକ୍ତିଆର କରିନେବେ।
ପ୍ରୋସେସିଂରେ ଅଛି ଏବଂ ଦେ ଆପ୍ରୁଭଡ୍ ଇଟ୍। ଆମେ 79 ଏକର୍ସ ଆମର ମଗା ହେଇଛି ସେ ଯେଉଁ NAC college ସିଆଡ଼କୁ। ସେଇଥିରେ ଗୁଡ଼ାଏ ସବୁ ଆମର ଷ୍ଟ୍ରକ୍ଚର ବନେଇବାର ପ୍ରୋଭିଜନ୍ ଅଛି, ଆପ୍ରୁଭ୍ ବି ହେଇଯାଇଛି। ଆମର MCH building, ତମର ପିଡ଼ିଆଟ୍ରିକ୍ ବିଲ୍ଡିଂ, ଦେନ୍ 350 କ୍ୱାର୍ଟର ଆଉ ବର୍ନି ଗୁଡ଼ାଏ, ମାନେ ଡେଭଲପମେଣ୍ଟ ବହୁତ କିଛି ସେଠି କରିବାର ଯୋଜନା ଅଛି, ଯେଉଁଟାକି ସର୍ଟ ଡିମାର୍କେସନ୍ ଆସିଗଲେ ଆମେ ଇମିଡ଼ିଏଟଲି କାମ ଆରମ୍ଭ ହେଇଯିବ ଏ ବର୍ଷ।
ବୁର୍ଲା ବଡ଼ ମେଡିକାଲ କେ ପଶ୍ଚିମ ଓଡ଼ିଶା ସାଙ୍ଗେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଞ୍ଚଳନୁ ବି ରୋଗୀମାନେ ଆସିଥିସନ୍। ବର୍ଷକେ ବର୍ଷ ରୋଗୀଙ୍କର ସଂଖ୍ୟା ବଢୁଥିବାର ବେଲକେ ଇତାର ସମ୍ପ୍ରସାରଣ ଜରୁରୀ ହେଇ ପଡ଼ିଛି। ନୂଆ ନୂଆ ବିଭାଗ ବି ଖୁଲବାର ଅଛି। ଏ ନେଇକରି ସମ୍ବଲପୁର ଜିଲ୍ଲାପାଳ କହିଛନ୍ ଯେ ଜମି ହସ୍ତାନ୍ତର ନେଇକରି ପ୍ରଶାସନ ଜରୁରୀ ପଦକ୍ଷେପ ନେଉଛେ।
ଭିମସାର ଯେତେ ପୋଜିସନରେ ଅଛି, ଯେତେ ଜମି ଉପରେ ପୋଜିସନରେ ଅଛି, ସେଟା ସବୁ ତାଙ୍କ ଭିମସାର ନାଁରେ କରାଇବା ପାଇଁ ପୁରା ପ୍ରୋସେସ୍ ଚାଲିଛି। ବହୁତ ଶୀଘ୍ର ପୁରା ଜମି ଭିମସାର ନାଁରେ ହେଇଯିବ। ତା ଭିତରେ କିଛି ମାନେ ଆମେ already administration has taken serious steps and it would be done at the earliest. ଆମର RDC sir ବି ଗୋଟେ ମିଟିଂ ନେଇଥିଲେ, ତା ଉପରେ ପୁରା ଭଲ ଭାବରୁ ଆଲୋଚନା ହେଇଛି।
ଭୀମସାର ଲାଗିଥିବା ଜମି ଉପରେ ଇହାଦେ ଜମି ଦଲାଲଙ୍କ ନଜର, ହେଥିଲାଗି ମୂଲ ହେଇ ବସିଲାନ ପ୍ଲଟିଂ। ଏଭେନୁ ଯଦି ସରକାର ଇତାର ଦିଗେ ଦୃଷ୍ଟି ନାଇଁ ଦିଅନ୍, ତାହେଲେ ଇ ଜମି ଦଲାଲଙ୍କ ହାତକେ ଚାଲିଯିବା। କ୍ୟାମେରା ପର୍ସନ ଗୋପାଳଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।